ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆଜି ପୁରୀ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା 23 ତାରିଖରୁ ପୁରୀ ଜଗନ୍ନାଥ ମନ୍ଦିର ଖୋଲୁଥିବା ବେଳେ ଭକ୍ତଙ୍କ ଦର୍ଶନ ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ପୁରୀ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ପୁରୀ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା 23 ତାରିଖରୁ ପୁରୀ ଜଗନ୍ନାଥ ମନ୍ଦିର ଖୋଲୁଥିବା ବେଳେ ଭକ୍ତଙ୍କ ଦର୍ଶନ ପାଇଁ କେଉଁ ବ୍ୟବସ୍ଥା କରାଯାଇଛି, ସେ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା 23 ତାରିଖରୁ ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ କୋଭିଡ କଟକଣାକୁ ମାନି କେଉଁଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏସବୁ ଭିତରେ ବ୍ୟାରିକେଟିଂ କଥା କୁହାଯାଉ, ଟୋକନ ବ୍ୟବସ୍ଥା କଥା କୁହାଯାଉ ଏବଂ ସବୁଠୁ ବଡ଼ କଥା ହେଉଛି 23 ତାରିଖରୁ ଗୋଟିଏ ସପ୍ତାହ ପାଇଁ କେବଳ ପୁରୀ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆଉ କ'ଣ କ'ଣ ବ୍ୟବସ୍ଥା ହେବ ଏବଂ କେଉଁ ବ୍ୟବସ୍ଥା ହୋଇଛି, ତାର ତଦାରଖ କରିବାକୁ, ନିରୀକ୍ଷଣ କରିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 5ଟି ସଚିବ ପୁରୀ ଗସ୍ତ କରିଛନ୍ତି ଏବଂ ଏସବୁ ଭିତରେ ଯେଉଁ କାମ ବା ଯେଉଁ ବ୍ୟବସ୍ଥା କରାଯାଉଛି ତାର ଅନୁଧ୍ୟାନ କରିଛନ୍ତି। ଅଧିକ ଅପଡେଟ୍ କ'ଣ?
5ଟି ସଚିବ କହିବା, 5ଟି ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଅଧ୍ୟକ୍ଷ ଶ୍ରୀମନ୍ଦିରର ଯିଏକି ଅଧ୍ୟକ୍ଷ ମଧ୍ୟ ସିଏ ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି। ତା ଯେହେତୁ ଆସନ୍ତା 23 ତାରିଖ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ତା ପୂର୍ବରୁ ଆଜି ସ୍ଥିତିକୁ ଅନୁଧ୍ୟାନ କରାଯାଇଛି ଏବଂ ନିହାତି ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ, ତାପରେ ବେଶ ଗୁରୁତ୍ୱ ଦେଇଛି। ମାର୍କେଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଦେଇ ସାଧାରଣ ଭକ୍ତ ପ୍ରବେଶ କରିବେ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। 23 ତାରିଖ, 24 ତାରିଖ ସେବାୟତ ପରିବାର, ତାପରେ ପୁରୀବାସୀ ଏବଂ 3 ତାରିଖ ଠାରୁ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର, ଅର୍ଥାତ୍ ବନ୍ଦ ରହିବ କହିବାନି, ଯେହେତୁ ନୀତିକାନ୍ତି ରହିବ, ସାଧାରଣ ଭକ୍ତଙ୍କର କଟକଣା ରହିବ। 1 ତାରିଖ, 2 ତାରିଖ ରହିବ। 3 ତାରିଖ ଠାରୁ ଜିଲ୍ଲା ବାହାରର ଲୋକ ଏବଂ ରାଜ୍ୟ ବାହାର ଲୋକଙ୍କର ପ୍ରବେଶ ରହିବ। ସେହି ସମୟରେ ଯେଉଁ କୋଭିଡ଼ର ନେଗେଟିଭ୍ ରିପୋର୍ଟ ମଧ୍ୟ ସାଥିରେ ନେଇକି ଆସିଥିବା ଦରକାର ଅଛି ଏବଂ ଯେଉଁ ଶୃଙ୍ଖଳିତ ଦର୍ଶନ କିଭଳି ରହିବ, ତାପରେ ସେଥିପାଇଁ ଗୁରୁତ୍ୱ ଦେଇଛି। ଏ ନେଇକି ଆଜି ସକାଳୁ ସକାଳୁ 5ଟି ସଚିବଙ୍କ କଥା କହିବା ଏବଂ ଏଥିରେ ଜିଲ୍ଲାପାଳ କିଶନ କୁମାର, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର, ଏସ୍ପି ସମସ୍ତେ ଗୋଟେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଯେ କିଭଳି ଭାବରେ କେତେ ଶୃଙ୍ଖଳିତ ହୋଇପାରିବ, ଯେହେତୁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି କେତେ ସମସ୍ତେ ସାମାଜିକ ଦୂରତା ମାନିବେ, କିଭଳି ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ତାପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଏ ନେଇକି ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ଼ କରାଯାଇଛି, ମାର୍କେଟ ଛକରୁ ବ୍ୟାରିକେଡ଼ କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି ଏବଂ ନୀତି କେତେ ଶୃଙ୍ଖଳିତ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।